ଧାନ ବସ୍ତା ଥୋଇ ରାସ୍ତା ଅବରୋଧ କଲେ ଚାଷୀ। କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ବ୍ଲକ ଅଧୀନସ୍ଥ ତରାସ ସେବା ସମବାୟ ସମିତିର ଗରିବ ଚାଷୀମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଗତ ୟାସ୍ ବାତ୍ୟାରେ ଚାଷୀକୂଳ ନିଜ ନିଜର ଜମିରେ କରିଥିବା ଚାଷ ନଷ୍ଟ ହୋଇଯାଇଥିଲା। ହେଲେ ଯାହା କିଛି ପାଣି କାଦୁଅରୁ ବହୁ କଷ୍ଟରେ ଅମଳ କରି ସରକାରଙ୍କ ଖୋଲାଯାଇଥିବା ମଣ୍ଡିରେ ଦେଇଥିଲେ। ପରେ ସେମାନଙ୍କ ଧାନକୁ ରଖି ତାଙ୍କୁ ନିରାଶ କରାଇ ତାଙ୍କ ଧାନ ବସ୍ତା ଗ୍ରହଣ କରିନଥିଲେ। ଫଳରେ ସେମାନେ ସବୁଆଡ଼ୁ ହତାଶ ହୋଇ ଆଜି କଟକ ଚାନ୍ଦବାଲି ରାସ୍ତା ତରାସ ନେତାଜୀ ଛକଠାରେ ଧାନ ବସ୍ତା ରାସ୍ତାରେ ଥୋଇ ଅଧିଆ ପୂର୍ବକ ଅବରୋଧ କରିଛନ୍ତି। ସରକାରଙ୍କର ଚାଷୀମାନଙ୍କ ପାଇଁ ଯୋଜନା ଉପରେ ଯୋଜନା ଏକ ମିଥ୍ୟା ପ୍ରତିଶ୍ରୁତି ବୋଲି ଏଥିରୁ ପ୍ରମାଣିତ ହେଉଛି। ରାସ୍ତା ଅବରୋଧ କରି ସେମାନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଯେଉଁ ସରକାର ମଣ୍ଡି ଖୋଲିଛନ୍ତି, ତାର ନିର୍ଦ୍ଧାରିତ ସମୟ ଭିତରେ ଆମେ ମଣ୍ଡିରେ ଧାନ ଆସିକି ଜମା କଲୁ। ତାପରେ ସେ ମାସେ ପର୍ଯ୍ୟନ୍ତ ଧାନ ମଣ୍ଡିରେ ରହିଲା। ପୁଣି ଡିଉ ଯେତେବେଳେ ପୁରିଗଲା, କ'ଣ ବୋଇଲେ ଆମ ଧାନ ମଣ୍ଡିରୁ ଗଲା ନାହିଁ, ମୂଷା ଖାଇଲା। ମୂଷା ଯେତିକି ନଷ୍ଟ କରିଛି, ପ୍ରକୃତି ଯେତେ ବିପର୍ଯ୍ୟୟ ଘଟେଇଛି। ଆମେ ଯେଉଁ ମାନେ ପରିଶ୍ରମ କରି କାଦୁଅ ପାଣିରେ ସେ ଧାନକୁ ଅମଳ କରିକି ଠିକ୍ ସମୟରେ ମଣ୍ଡିକି ଆଣିଲୁ। ସେଇଥିପାଇଁ ଆମ ଡିଉ ଯେତେବେଳେ ପୁରିଗଲା, କହିଲା ତୁମର ଡିଉ ଆଉ ନାହିଁ, ତୁମେ ଏଠୁ ଧାନ ନେଇଯାଅ। ତେଣୁ ଆମେ ବାଧ୍ୟ ହେଇକି ରାଜରାସ୍ତାକୁ ଓହ୍ଲେଇଲୁ।
ଶୁଣନ୍ତୁ, ଆମେ କଲେକ୍ଟରକୁ ଏ ବାବଦରେ ଚିଠି କରିଥିଲୁ। ଧାନ ମଣ୍ଡିରେ ଆସି ସମୟ ଅନୁସାରେ ପହଞ୍ଚିଛି। ଆମ ଟାର୍ଗେଟ୍ ଫେଲ୍ ହେବା ବସିଲାଣି, ଏପର୍ଯ୍ୟନ୍ତ ଧାନ ନିଆଯାଉନି। କାଲି ଲାଷ୍ଟ ପର୍ଯ୍ୟନ୍ତ ଆମ ସାଙ୍ଗରେ MI ଆଉ ଆମର ସେକ୍ରେଟାରୀ ପର୍ଯ୍ୟନ୍ତ ବର୍ତ୍ତମାନ ମେସେଜ ଆସିଛି।
ମେସେଜ ଯାଇଛି, କିନ୍ତୁ
ଆମ ସମୟ ଅନୁସାରେ ମେସେଜ ଆମ ପାଖକୁ ଆସିଛି ଯେ ଧାନ ମଣ୍ଡିରେ କାହିଁକି ପହଞ୍ଚିଲାନି ବୋଲି। ଧାନ ଆମ ସମୟ ଅନୁସାରେ ଧାନ ଆମର ପହଞ୍ଚିଛି, କିନ୍ତୁ ତା ଭିତରେ ଛକାପଞ୍ଝା ହେଇକି ବର୍ତ୍ତମାନ MI କତିରୁ ଆରମ୍ଭ କରି ଆମର ସେକ୍ରେଟାରୀ ପର୍ଯ୍ୟନ୍ତ ସମସ୍ତେ ଛକା ମିଛ କଥା କହିକି ଆମ ମୁହଁ ବୋଲେଇକି ଆଜି ରାଜରାସ୍ତାକୁ ଆମକୁ ପହଞ୍ଚେଇଛନ୍ତି ଆଣିକି ଆମକୁ।
ଆମ ଧାନ ଯାଇପାରୁନାହିଁ, 2 ମାସ ହେଲା ଧାନ ପଡ଼ିକି ରହିଛି। ଆଉ ଇଏ ମଣ୍ଡିକି ଯାଇପାରୁନାହିଁ।
କାହିଁକି? ମଣ୍ଡି ତ ତାର ଖୋଲା ଅଛି।
ମଣ୍ଡି ଅନ୍ୟ ଧାନ ନେଇକି ଆମ ଧାନକୁ ପକେଇ ରଖିଛି।
ଅଭିଯୋଗ କରିଛନ୍ତି?
ଅଭିଯୋଗ ବହୁତ ହେଇଛି।
କୋଉଠି କରିଛନ୍ତି ଅଭିଯୋଗ?
ଆମ ଇଏ ସୋସାଇଟିରେ।
ସେ କ'ଣ କହୁଛନ୍ତି?
ଯିବ ଯିବ ମନେଇକି ତ ଆସି 2 ମାସ ହେଇଗଲାଣି, ଆଉ କ'ଣ କୁହାହେବ?
କୋଉ ପଞ୍ଚାୟତ ସୋସାଇଟି?
ଆମ ତରା ସୋସାଇଟି।
ମଣ୍ଡିରେ କାହିଁ ଧାନ ନେବେ ନା? ମଣ୍ଡିରେ ଟାର୍ଗେଟ୍ ସରିଯାଇଛି ବୋଲି ତାଙ୍କର ଧାନ ନିଆହେଇନି। ତାପରେ ତାଙ୍କର ଟୋକନ୍ ବି ଲାପ୍ସ କରିଯାଇଛି। ଯେହେତୁ ଟାର୍ଗେଟ୍ ସୋସାଇଟିର ନଥିଲା, ଟୋକନ୍ ଲାପ୍ସ କରିଗଲା ତାଙ୍କର। ବର୍ତ୍ତମାନ ଯାହାର ଟୋକନ୍ ଜେନେରେଟ୍ ହେଉଛି, ତାଙ୍କ ମୋବାଇଲକି ମେସେଜ୍ ଯାଉଛି, ବୁଝିପାରିଲେ? ଆଉ ଟାର୍ଗେଟ୍ ନାହିଁ, ଧାନ କିଣା ହେଉନି। ସରକାରଙ୍କ ପାଖରେ ବର୍ତ୍ତମାନ ସରକାରଙ୍କୁ କୁହାହେଇଛି, ସେ ଟାର୍ଗେଟ୍ ରାତି ସୁଦ୍ଧା ଦେବେ। ଅଲରେଡ଼ି ବୋଧେ ଟାର୍ଗେଟ୍ ଆସିସାରିଛି। ଯେହେତୁ ଅନଲାଇନ୍ ସର୍ଭର ଡାଉନ୍ ଅଛି, ତାଙ୍କ ଆସିପାରିନି, ମାନେ ପହଞ୍ଚି ପାରିନି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।